ଜଣେ ଜିଜ୍ଞାସୁ ଅଛନ୍ତି, ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି, ଆମେ ଶୁଣିବା ତାଙ୍କର କ'ଣ ପ୍ରଶ୍ନ ଅଛି। କୁହନ୍ତୁ ଆଜ୍ଞା, କେଉଁଠୁ କହୁଥିଲେ ଆଜ୍ଞା କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଚ୍ଛା, କୁହନ୍ତୁ।
ଆଚ୍ଛା, ଯୋଉ ଭଗବତ ଗୀତା।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଦିବାକର ମିଶ୍ର।
ଦିବାକର ମିଶ୍ର ଆଜ୍ଞା, କୁହନ୍ତୁ।
ଆମର ଭଗବତ ଗୀତା ଯୋଉ 700 ଶ୍ଲୋକରେ ବର୍ଣ୍ଣିତ କରାଯାଇଛି। କଣ ପାଇଁ 700 ଶ୍ଲୋକରେ କରାଯାଇଛି ଏବଂ ଭଗବତ ଗୀତାର ଆମର ଯୋଉ ଚତୁର୍ବର୍ଗ ପ୍ରାପ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷରେ କୋଉ ବିଭାଗଟାକୁ ଆମେ ଦେଖୁଛୁ ଭଗବତ ଗୀତାରେ?
ଆଜ୍ଞା, ଯାହା ଅତି ସୁନ୍ଦର ପ୍ରଶ୍ନ। ଦିବାକର ମିଶ୍ର ମହୋଦୟ ସେ ପ୍ରଶ୍ନ ପଚାରିଛନ୍ତି ଯେ ଯେଉଁ ଚତୁର୍ବର୍ଗ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଆମେ ଏହାକୁ ଆଧାର କରିକି ଗୀତାରୁ ଆମେ ଏଇ ଚାରିଟା ବର୍ଗ ଭିତରେ ଆମେ କିଏ କେଉଁ ବର୍ଗକୁ ଗ୍ରହଣ କରିବେ ବା କ'ଣ କରିବେ, ଇଏ ହେଲା ତାଙ୍କର ପ୍ରଥମ ପ୍ରଶ୍ନ। ଏବଂ ଗୀତାର ତାଙ୍କର ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଗୀତାରେ ଶ୍ଲୋକ ସଂଖ୍ୟା ହେଉଛି କେତେ ନା 700। ସେ ପଚାରିଛନ୍ତି ଯେ 700 ଶ୍ଲୋକ କାହିଁକି ହେଲା। ଦୁଇଟି ସୁନ୍ଦର ପ୍ରଶ୍ନ, ସୁନ୍ଦର ମୀମାଂସା ସେ ପଚାରିଛନ୍ତି। ଦେଖନ୍ତୁ, ଆପଣଙ୍କ ପ୍ରଥମ ପ୍ରଶ୍ନଟି, ଏ ଦୁଇଟି ଯାକ ପ୍ରଶ୍ନ ଆମ ଜୀବନରେ ଭାରି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆମେ ଯେତେ ମଣିଷ ଏ ସଂସାରରେ ଆମେ ଅଛେ, ଆମ ସମସ୍ତଙ୍କର ଧର୍ମ ଦରକାର ନା ନାହିଁ? ଧର୍ମ ରକ୍ଷତି ରକ୍ଷିତଃ। ଯଦି ଧର୍ମ ନାହିଁ ତ ଆମେ ସବୁ ବିଧର୍ମୀ ବା ଅଧର୍ମୀ। ତେଣୁ ଧର୍ମ ଦରକାର ଏବଂ ଅର୍ଥ ମଧ୍ୟ ଦରକାର। ଧର୍ମ, ଅର୍ଥ, କାମ ମଧ୍ୟ ଦରକାର ଏବଂ ଆମ ସମସ୍ତଙ୍କର ମୋକ୍ଷ ମଧ୍ୟ ଦରକାର। ଏଇ ଧର୍ମ, ଅର୍ଥ, କାମ, ମୋକ୍ଷ ଅନୁଯାୟୀ ଆମ ପୃଥିବୀରେ ଯଦି 800 କୋଟି ମଣିଷ ଥାଆନ୍ତି ବା ଆମ ପୃଥିବୀ ଭାରତରେ 130 କୋଟି ଲୋକ ହେଇଗଲେଣି ବୋଲି ଯାହା ଆମର ଗଣନା କହୁଛନ୍ତି, ଯଦି ଏତିକ ଲୋକ ଆମର ଥାଆନ୍ତି, ତେବେ ଏଇ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରୋଟି ଆଧାରରେ ଆମେ ଚାରୋଟି ଗ୍ରୁପ୍ ମଧ୍ୟ କରିପାରିବା, ଚାରୋଟି ବିଭାଗ ମଧ୍ୟ କରିପାରିବା। ଧରନ୍ତୁ ମୁଁ ନେଲି ମୋକ୍ଷ, ମୁଁ ମୋକ୍ଷ ଚାହୁଁଛି। ସେଇଥିପାଇଁ ତ ଗୀତା ହେଉଛି ଅଦ୍ୱୈତ ଶାସ୍ତ୍ର। ସିଏ ସେଥିରେ କିଛି ଦ୍ୱୈତ ନାହିଁ। ଯିଏ ଯାହା ଚାହିଁଲା, କର୍ମଯୋଗୀ କର୍ମ ମାଧ୍ୟମରେ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି, ଗୀତାକୁ ଅନୁସରଣ କରନ୍ତୁ। ଜ୍ଞାନ ମାର୍ଗୀ ଜ୍ଞାନ ମାଧ୍ୟମରେ ଗୀତାକୁ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି, ଗୀତାକୁ ଅନୁସରଣ କରନ୍ତୁ। କର୍ମମାର୍ଗୀ କର୍ମ ମାଧ୍ୟମରେ, ଯିଏ ଭକ୍ତି ମାଧ୍ୟମରେ ଯାଉଛନ୍ତି, ସିଏ ଚାହୁଁଛନ୍ତି ଯେ ମୁଁ ମଧ୍ୟ ଗୀତାକୁ ଆଶ୍ରୟ କରି ମୁଁ ଭଗବାନଙ୍କ ନିକଟରେ ପହଞ୍ଚିବି, ସିଏ ଭକ୍ତିର ସାଧନା କରୁଛନ୍ତି, ଆଜ୍ଞା ଗୀତାକୁ ଅନୁସରଣ କରନ୍ତୁ। ଯଦି ଗୀତାକୁ ଆପଣ କର୍ମଶାସ୍ତ୍ର ହିସାବରେ ଗ୍ରହଣ କରିବେ, ଯଦି କିଏ ଗ୍ରହଣ କରନ୍ତି, ତା ମଧ୍ୟ କିଛି ଭୁଲ ନୁହଁ। ଯଦି କିଏ ଗୀତାକୁ ଭକ୍ତିଭାବର ଶାସ୍ତ୍ର ବୋଲି ଗ୍ରହଣ କରନ୍ତି, ତା ମଧ୍ୟ ଭୁଲ ନୁହେଁ। ଆଉ ଯଦି କିଏ ଗୀତାକୁ ଜ୍ଞାନ ମାର୍ଗର ଶାସ୍ତ୍ର ବୋଲି ଗ୍ରହଣ କରନ୍ତି, ତା ମଧ୍ୟ ଭୁଲ ନୁହେଁ। କେହି କେହି ତ ସାଧକମାନେ ଅଛନ୍ତି, ସେ ଗୀତାକୁ କୁହନ୍ତି ଯୋଗଶାସ୍ତ୍ର। ଗୀତା ହେଉଛି ଯୋଗ, ଆପଣ କିଭଳି ସାଧନା କରିବେ ଗୀତା ତ ସୁନ୍ଦର ଭାବରେ କୁହାଯାଇଛି। ସମଙ୍କାୟ ଶିରୋଗ୍ରୀବଂ ଧାରୟର୍ଣ୍ଣಂ ଚଳಂ ସ୍ଥିରಂ ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ସ୍ୱଂ ଦିଶଶ୍ଚାନବଲୋକୟନ୍। ଧ୍ୟାନ କରିବେ, ଯୋଗ କରିବେ, କେମିତି କରିବେ ନା ସମଙ୍କାୟ ଶିରୋଗ୍ରୀବଂ, ଗ୍ରୀବା କହିଲେ ବେକ, ଏକଦମ ପୁରା ସିଧା ହେଇକି ମେରୁଦଣ୍ଡକୁ ସୁଷୁମ୍ନା ଇଏକୁ ପୁରା ସିଧା କରି ବସିବେ ଏବଂ ସେ ସ୍ଥାନଟି ଉଚ୍ଚ ହେଇନଥିବ ବା ନୀଚ ହେଇନଥିବ। ତେଣୁ ଇଏ ହେଲା ଯୋଗ ମାର୍ଗର କଥା। ଆପଣ ଜ୍ଞାନ ମାର୍ଗର କଥା ଆପଣ ନେବେ, ଭକ୍ତି ମାର୍ଗର କଥା ଆପଣ ବିଚାର କରି ଯଦି ଦ୍ୱାଦଶ ଦଶମ ଅଧ୍ୟାୟ ଆପଣ ପଢ଼ିବେ, ଏକାଦଶ ଅଧ୍ୟାୟ ପଢ଼ିବେ, ତ୍ରୟୋଦଶ ଅଧ୍ୟାୟ ପଢ଼ିବେ ବା ଅଷ୍ଟାଦଶ ଅଧ୍ୟାୟ ପଢ଼ିବେ, ଭକ୍ତିର କଥା ତା ଦେହରୁ ପୁରା ଖୁନ୍ଦି ହେଇକି ରହିଛି। ତା ବାଟରେ ମଧ୍ୟ ତାକୁ ଆମେ ଭଗବାନ ନିକଟରେ ପହଞ୍ଚି ପାରିବେ। ଏବଂ କର୍ମ ତ ହେଲା ପ୍ରଥମ କଥା। ବିନା କର୍ମରେ କେହି ତିଷ୍ଠି ରହିପାରି ନାହାନ୍ତି। ତେଣୁ ଦ୍ୱିତୀୟ ଅଧ୍ୟାୟ ଠାରୁ ଆରମ୍ଭ କରି ତୃତୀୟ ଅଧ୍ୟାୟ, ଚତୁର୍ଥ, ସବୁଠେଇଁ କେବଳ କର୍ମର କଥା ହିଁ ବର୍ଣ୍ଣନା କରାଯାଇଛି। ତେଣୁ କର୍ମ ମାଧ୍ୟମ ମଧ୍ୟ କର୍ମ, ଅକର୍ମ, ବିକର୍ମ, ଏ ଯେଉଁ ପ୍ରକାର ବିଭାଗୀକରଣ ଅଛି, ତା ମଧ୍ୟମରେ ଆମେ ଭଗବାନଙ୍କୁ ପାଇପାରିବା ଯଦି ଆମେ ଗୀତାକୁ ଆଶ୍ରୟ କରିବା। ତେଣୁ ଯେଉଁ ପ୍ରଶ୍ନ ସିଏ ପଚାରିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ, ତେଣୁ ମୁଁ ଯଦି ମୋକ୍ଷ ଆକାଂକ୍ଷୀ ଅଛି, ତାହେଲେ ଗୀତାକୁ ମଧ୍ୟ ମୁଁ ସେଇ ଆଧାରରେ ମୁଁ ଆକୁ ପଢ଼ିପାରିବି, କିଛି ଅସୁବିଧା ନାହିଁ। ସେଇ ଆଧାରରେ ପଢ଼ିଲେ ମଧ୍ୟ ଗୀତାରୁ ମଧ୍ୟ ସେ ମୋକ୍ଷ ପ୍ରାପ୍ତି ପାଇବାର ଜ୍ଞାନ ଆମକୁ ମିଳିବ। ତେଣୁ ଯାହାର ଯାହା ରୁଚି ଅଛି, ମୁଁ କର୍ମମାର୍ଗୀ ଲୋକ, କର୍ମର ଭାବନା ନେଇ ପଢ଼ିବି, ତାଥିରୁ ମଧ୍ୟ ଫଳ ମିଳିବ। ତେଣୁ ଯିଏ ଯେଉଁ ପ୍ରକାର ଭାବନା ନେଇ ଗୀତାକୁ ପଢ଼ୁନା କାହିଁକି, ଗୀତା ସେଇ ଅନୁସାରେ ଫଳ ହିଁ ଦେବେ। ଏବଂ ଦ୍ୱିତୀୟ କଥା ପ୍ରଶ୍ନଟି ଯେଉଁ ପଚାରିଛନ୍ତି ଯେ ଗୀତାର ଶ୍ଲୋକ ସଂଖ୍ୟା 700। ଆଜ୍ଞା, ଆମେ ସମସ୍ତେ ଜାଣିଛେ ଗୀତାର ଶ୍ଲୋକ ସଂଖ୍ୟା ହେଉଛନ୍ତି 700। କିନ୍ତୁ ମହାଭାରତର ଯେଉଁ 18 ଗୋଟି ପର୍ବ ଅଛନ୍ତି, ସଭା ପର୍ବ, ଆଦି ପର୍ବ, ବନ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ମୌସଳୀ ପର୍ବ, ଏମିତି ଯେଉଁ 18ଟି ପର୍ବ ଆମର ଅଛନ୍ତି, ସେଇ 18ଟି ପର୍ବର ସଭା ପର୍ବର 43 ଅଧ୍ୟାୟରେ ବୈଶମ୍ପାୟନ। ବୈଶମ୍ପାୟନ କିଏ ନା ସେ ହେଉଛନ୍ତି ବ୍ୟାସଙ୍କର ଜଣେ ପରମ ଶିଷ୍ୟ। ଆଉ ଆଜି ଗୀତା ଯଦି ଆପଣମାନଙ୍କ ନିକଟରେ ପହଞ୍ଚିଥାଏ ନା, କେବଳ ବୈଶମ୍ପାୟନ ଏବଂ ବ୍ୟାସ ସୁତ ଶୁକମୁନିଙ୍କ ଦ୍ୱାରା। ପ୍ରଥମେ ଭଗବତ ଗୀତା ଶୁଣିଲେ ଶୁକମୁନି ଶୁଣିଲେ, ଏବଂ ଯେତେବେଳେ ସର୍ପଯଜ୍ଞ କରୁଥିଲେ, ପରୀକ୍ଷିତଙ୍କର ପୁଅ ହେଲେ ଜନ୍ମଜୟ, ଯେତେବେଳେ ସର୍ପଯଜ୍ଞ କରୁଥିଲେ ସେ ସମୟରେ ପ୍ରଥମେ ଶୁକ ମହାରାଜ, ପରମହଂସ ଶୁକଦେବଜୀ ମହାରାଜ ସେଠି ସେ ଗୀତାର ପ୍ରବଚନ ଦେଲେ। ପ୍ରଥମ ଗୀତା ସେଠୁ ଆରମ୍ଭ କଲେ ଏବଂ ଭଗବାନ ବେଦବ୍ୟାସଙ୍କଠାରୁ ଶୁଣି ଶୁଣି ତାଙ୍କର ପରମ ଶିଷ୍ୟ, ତାଙ୍କର ଯେଉଁ ଚାରୋଟି ଶିଷ୍ୟ ଥିଲେ, ତାଙ୍କର ଅନ୍ୟତମ ଶିଷ୍ୟ ହେଉଛନ୍ତି ବୈଶମ୍ପାୟନ। ଏହି ବୈଶମ୍ପାୟନ ଗୀତାର ପ୍ରଚାର ପ୍ରସାର ପାଇଁ ତାଙ୍କର ବହୁତ ତାଙ୍କର ଅବଦାନ ଅଛି। କାହିଁକି ନା ଯେତେବେଳେ ନୈମିଷା ଅରଣ୍ୟରେ ଶୌନକ ଆଦି ମୁନିମାନେ ଯେତେବେଳେ ଯଜ୍ଞ କରୁଥିଲେ, ସେତେବେଳେ ସୁତ ମୁନି ମଧ୍ୟ ତାଙ୍କୁ ଗୀତା ଜ୍ଞାନ କହିଥିଲେ। ତେଣୁ ସୁତ ମୁନି, ଶୁକଦେବଜୀ ପରମହଂସ ଏବଂ ବୈଶମ୍ପାୟନ ତାଙ୍କର ବହୁତ ଅବଦାନ ଅଛି, ଯାହାଙ୍କ ଫଳରେ ଗୀତା ଆଜି ଆମ ପାଖରେ ପହଞ୍ଚି ପାରିଛି। ତେବେ କଥା ହେଉଛି ଏଇଆ, ଗୀତାର ଶ୍ଲୋକ ସଂଖ୍ୟା କେତେ? ତେଣୁ ସଭା ପର୍ବରେ ବୈଶମ୍ପାୟନ ଅତି ସୁନ୍ଦର କଥାଟି କହିଛନ୍ତି। କହିଲେ ଷଟ୍ ଶତାନି ସବିଂଶାନି ଶ୍ଲୋକାନି ପ୍ରାହ କେଶବ। ସେଇ ଶ୍ଲୋକରେ ସିଏ କହିଲେ ଷଟ୍ ଶତାନି ସବିଂଶାନି, ଅର୍ଥାତ୍ ଷଟ୍ ଶତାନି ସବିଂଶାନି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ଶ୍ରୀକୃଷ୍ଣ ସମଗ୍ର ଗୀତାରେ ସେ ସମୁଦାୟ 520ଟି ଶ୍ଲୋକ ସିଏ କହିଛନ୍ତି ବା ତାଙ୍କ ମୁଖାର ଶ୍ଲୋକ ହେଲା 520। ଧୃତରାଷ୍ଟ୍ରଙ୍କର ହେଲା 1, ଯଦି ତାକୁ ଅର୍ଜୁନଙ୍କର ପୁଣି ଅଛି ଏବଂ ସଞ୍ଜୟଙ୍କର ମଧ୍ୟ ଅଛି। ଆକୁ ଯଦି ସବୁଯାକ ମିଶାଇ ଦିଆଯାଏ ତେବେ ସେ ଶ୍ଲୋକର ଅର୍ଥ ହେଉଛି ଆଜ୍ଞା 745। ଆଉ କେହି କେହି ମଧ୍ୟ କହନ୍ତି ନା ନା ଗୀତାର ଶ୍ଲୋକ 745 ନୁହେଁ ନା ଆଉ ନା ଗୀତାର ଶ୍ଲୋକ 700 ମଧ୍ୟ ନୁହେଁ ନା ଆଉ ନା ଗୀତାର ଶ୍ଲୋକ ହେଉଛନ୍ତି 701। ତେଣୁ ଆଜ୍ଞା ସେ 745 ହଉ ବା 701 ହଉ, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏ ଗୀତାର ଭାଷ୍ୟ ସେ ରଚନା କରିଛନ୍ତି, ସିଏ କହିଲେ ନା ସମୁଦାୟ ଗୀତାର ଶ୍ଲୋକ ସଂଖ୍ୟା ହେଲା 700। 700 ଶ୍ଲୋକ ଆମମାନଙ୍କ ପାଖରେ ଅଛି। ସେମାନଙ୍କ ଭିତରୁ ଧୃତରାଷ୍ଟ୍ର ମାତ୍ର ଗୋଟିଏ ଶ୍ଲୋକ ସିଏ ପ୍ରଥମରେ ଅଛି। ତେବେ ଏଇ 700 ଶ୍ଲୋକ ଆମମାନଙ୍କ ଜୀବନରେ କାହିଁକି ହେଲା? 800 କାହିଁ ନହେଲା? 900 କାହିଁ ନହେଲା? 750 କାହିଁ ନହେଲା? ଆପଣ ଦେଖନ୍ତୁ, ଆମମାନଙ୍କର ଜୀବନରେ ଯଦି ଆମେ ଚିନ୍ତା କରିବା ଯେ ଆମମାନଙ୍କ ଜୀବନରେ କେତୋଟି ଚକ୍ର ଅଛି, ଯଦି ଆପଣ ଚିନ୍ତା କରିବା ତ କେହି କେହି କହିବେ 6 ଷଡ଼ ଚକ୍ର ଅଛି, କିଏ କେହି କହିବେ 7ଟା ଚକ୍ର ଅଛି, କିଏ କିଏ କହିବେ ନାଇଁ 9ଟା ଚକ୍ର ଅଛି। ତେଣୁ ଏ ଯେଉଁ ଚକ୍ର ଅଛି 6 ହଉ ବା 7 ହଉ ବା 8 ହଉ, ସହସ୍ରାର ଚକ୍ର ହଉ, ଯାହା ବି ହଉ, ଯଦି ଆମେ 7ଟି ଚକ୍ରକୁ ଆମେ ହିସାବ କରିବା ତାହେଲେ ପ୍ରତି ଚକ୍ରରେ ଆପଣ 7 700 ଶ୍ଲୋକ, 7 ଯୁକ୍ତ 0 ଯୁକ୍ତ 0 ସମାନ ହେଲା 7। ସବୁଯାକ ଅଙ୍କକୁ ଯଦି ଆମେ ମିଶାଇ ଦେବା, ଅର୍ଥାତ୍ ଗୀତାକୁ ପଢ଼ିବା ଦ୍ୱାରା କ'ଣ ହେବ ନା ଆମ ଶରୀର ଭିତରେ ଯେଉଁ 7 ଚକ୍ର ଅଛି ତାହା ଆମର ଶୋଧନ ହେଇଯିବ। ଖାଲି ସେତିକି ନୁହେଁ, ଆମ ପୃଥିବୀ ଉପରେ ଅଛି 7 ବ୍ରହ୍ମାଣ୍ଡ, ତଳେ ମଧ୍ୟ ଅଛି ସପ୍ତ ପାତାଳ। ତେଣୁ ଗୀତାକୁ ଯଦି ଆମେ ପାଠ କରିବା ତେବେ କେବଳ ଏ ମର୍ତ୍ତ୍ୟଭୂମିରେ ନୁହେଁ, ଯେଉଁ ସପ୍ତ ସ୍ୱର୍ଗ ଅଛି, ଉପରେ ଯେଉଁ ସପ୍ତ ସ୍ୱର୍ଗ ଅଛି, ତଳେ ଯେଉଁ ସପ୍ତ ପାତାଳ ଅଛି, ସେ ସପ୍ତ ପାତାଳ ଏବଂ ସପ୍ତ ସ୍ୱର୍ଗରେ ମଧ୍ୟ ଆମକୁ ହରେଇଲା ଭଳିଆ ବ୍ୟକ୍ତି ଆଉ କେହି ହରେଇଲା ଭଳିଆ ମାନେ ଯେ ଆମକୁ ଯୁଦ୍ଧ କିଏ କରିବ ନାହିଁ, ଆମ ମାନସିକ ଚେତନାକୁ ଏତେ ଦୃଢ଼ୀଭୂତ ହେଇଯାଇଥିବ ଯେ ଆମକୁ ହରେଇବା ଅର୍ଥ ଏ ଯେଉଁ ବିଷୟ ବାସନା, ଏ ଯେଉଁ ବିଷୟ ବାସନା, ଯେଉଁ ପ୍ରଭୁଙ୍କର ଯେଉଁ ମାୟା ଆମକୁ କେବେ ହେଲେ ଆକ୍ରମଣ କରିପାରିବ ନାହିଁ। କାହିଁକି ନା ମାୟାଟି ଆଉ କିଏ କିଏ ଆଉ ଭଗବାନ କହିଲେ ହଁ ଯେ ଦୈବୀ ହସି ମମ ଦୈବ ହସି ଗୁଣମୟୀ ମମ ମାୟା ଦୂରତ୍ୟୟା। ଏ ଯେଉଁ ମାୟାଟା ଅଛି ମଣିଷକୁ ହଇରାଣ ପକାଏ, ଏ ମାୟାଟା ହେଉଛି ଦୈବୀ ମାୟା, ଅର୍ଥାତ୍ ମୋରି ମାୟା। ତେଣୁ ଆମେ ଯଦି ନିରନ୍ତର ପ୍ରତ୍ୟେକ ଦିନ ଗୀତାକୁ ପାଠ କରିବା ତେବେ 14 ଭୁବନ ତଳେ 7 ଉପରେ 7 ତାକୁ ମଧ୍ୟ ଆମେ ଜୟଲାଭ କରିପାରିବା। ଏବଂ ଏ ଶରୀର ମଧ୍ୟ ବି ସେଇଆ, 7 3 21, ଆମ ଅଣ୍ଟାଠୁ ତଳକୁ ସିଏ ହେଲା 7 ହେଲା ପାତାଳ, ଏବଂ ଅଣ୍ଟାଠୁ ଉପରକୁ ସିଏ ହେଲା 7, ସିଏ ହେଲା ସ୍ୱର୍ଗ। ଆମେ ଏ ଦିଗରେ ମଧ୍ୟ ଆମେ ଉନ୍ନତି କରିପାରିବା ବା ଆଧ୍ୟାତ୍ମିକ ଯେଉଁ ସାଧନାର ଯେଉଁ ସ୍ତରକୁ ଆମେ ପହଞ୍ଚି ପାରିବା ଯଦି ଆମେ ଗୀତା ପାଠ କରିବା।